ଗଣଦୃଷ୍ଟିର ଦର୍ଶକମାନଙ୍କୁ ଜୁହାର। ଆମେ ଇହାଦେ ଅଛୁ ଛତିଶଗଡ଼ରେ, ଓଡ଼ିଶା ଲାଗିକରି ଅଛେ ଛତିଶଗଡ଼। ଛତିଶଗଡ଼ର ଅର୍ଜୁଣ୍ଡା ଧାମରେ ଏବେ ଅଛୁ। ଆଉ ଏ ଜାଗା ଯେନ୍ ଜାଗାରେ ଠିଆ ହେଇଛୁଁ, ଏଇଟା ହଉଛି ଶ୍ୟାମ ଧାମ, ଶ୍ୟାମ ମନ୍ଦିର। ଆପଣ ଦେଖିଛନ୍, ବରଗଡ଼ ଜିଲ୍ଲା ଭଟଲିରେ ଅଛି ଶ୍ୟାମ ଧାମ, ରାଜସ୍ଥାନର ଖାଟୁରେ ଅଛି ଶ୍ୟାମ ମନ୍ଦିର। ସେନ୍ତା ଛତିଶଗଡ଼ର ଅର୍ଜୁଣ୍ଡାରେ, ଅର୍ଜୁଣ୍ଡାକେ ବି ଶ୍ୟାମ ଧାମ କୁହାଯାଉଛି, ଅର୍ଜୁଣ୍ଡା ଧାମ କୁହାଯାଉଛି। ଆଉ ଏ ମନ୍ଦିର ବହୁତ ସୁନ୍ଦର ମନ୍ଦିର ତିଆରି ହେଇଛେ। ଏଇଟା କେବେନୁ ତିଆରି ହେଇଛେ, କାଣା ଏଇ ମନ୍ଦିରର ବ୍ୟବସ୍ଥା ଅଛି, ସେ ବାବଦରେ ଜାନବାର୍ ଲାଗି ଆମର୍ ସାଙ୍ଗେ ଅଛନ୍ ମନ୍ଦିର କମିଟିର ଜଣେ ଆଜ୍ଞା। ନମସ୍କାର ଆଜ୍ଞା, ଗଣଦୃଷ୍ଟିକେ ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀ ଶ୍ୟାମ। ମୁଇଁ ଶ୍ୟାମ ମନ୍ଦିର, ମୋ ନାଁ ପ୍ରମୋଦ ସାହୁ, ଇ ମନ୍ଦିରର ମୁଇଁ ମ୍ୟାନେଜର।
ଆପଣଙ୍କର ନାଁ ଟିକେ କୁହନ୍।
ଆଉ ଇ ମନ୍ଦିରଟା 2015ରେ ଷ୍ଟାର୍ଟିଂ ହେଇଛି। ଯଶକେତନ ନାୟକ କହି ଗୁଟେ ଇନର୍ ଭକ୍ତ ସେମାନେ ଦାନ ଦେଇଛନ୍ ଜମିନ୍। ତାକର୍ ସେ ଦ୍ୱାରା ଇନର୍ 52ଟା ଟ୍ରଷ୍ଟି ସଦସ୍ୟ ଅଛନ୍। ସେମାନେ ସେଟାକେ ଏଇଟାକେ ହଁ, ଯଶକେତନ ନାୟକ ମାନେ ଦାନ ଦେଇଛନ୍।
ଜମିଟା ତାଙ୍କର, ସେ କେନ ଏ
ଅର୍ଜୁଣ୍ଡା।
ଅର୍ଜୁଣ୍ଡା ଗାଁର।
ଗାଁର?
ହଁ, ଅର୍ ଇନ 52ଟା ସଦସ୍ୟ ଅଛନ୍, ସେମାନେ ଏଇଟାକେ ଗଠିତ କରିଛନ୍।
ସେ ଯେନ୍ 52 ସଦସ୍ୟ, ସେମାନେ କେନେ?
ସରେପାଲିର।
ସମସ୍ତେ ସରେଇପାଲି।
ସମସ୍ତ ସରେପାଲି।
ତ ଏଇଟା କେତେ କେତେ ଏରିଆରେ ବନା ହେଇଛି, କେତେ ସ୍କୋୟାର ଫୁଟ ଏରିଆ, ଆଉ କାଣା ଇନ ସୁବିଧା କାଣା ଅଛି ଟିକେ କୁହନ୍।
ଇନ ଭକ୍ତମାନଙ୍କର ଲାଗି ଭୋଗ ସେବା ଅଛେ और ରହିବାର ସୁବିଧା ବି ଅଛେ। ଆଉ ଆଗାମୀ ଆଗକେ ବି ଭବିଷ୍ୟତ ଆଗକେ ଭଲ୍ କରବାର ଚେଷ୍ଟା ଚାଲିଛେ।
ଏଇଟା ଟୋଟାଲ କେତେ ଏରିଆରେ ଅଛି?
3 ଏକର।
ଏଇଟା 2.75 ଏକର, 3.5 ଏକର ଆସପାସ ଅଛି।
3.5 ଏକର ଅଛି। ତ ଏନୁ ଯେନ୍ ଭକ୍ତମାନଙ୍କର ଲାଗି ଭୋଗର ବ୍ୟବସ୍ଥା ହେଇଛି, ସେଟା କେତେ କେତେ ବେଲେ, ସକାଳ ବେଲେ, ସନ୍ଧ୍ୟା ବେଲେ, କାଣା ତାର ରହିଛି?
ଦୋପହରରେ 1 ବଜେ 2:30 ବଜେ ଭିତରେ ସେଟା ତାକର ଭୋଗ ମିଲ୍ସି और ରାତ୍ରି ତାହାକୁ 8 ବଜେନୁ 9:30 ପାଖକେ।
ଆଚ୍ଛା, ଯେନ୍ତା ଆମର ଭଟଲିର ଶ୍ୟାମ ମନ୍ଦିରରେ ଯେନ୍ତା ଭୋଗ ଗୋଟେ ରେଟ୍ଟେ ଅଛି, ଇନୁ କେତେ ଅଛି?
ଇନ ରେଟ୍ ଅଛି 100 ଟଙ୍କା।
100 ଟଙ୍କା।
और ସ୍ପେଶାଲ୍ ଥାଲି ଯେନ୍ତା କରାଲେ 120, 150 ଏନ୍ତା ଆଗକେ ବି ଅଛି। ମେନୁ ଜାନିକରି ତାଙ୍କର ରେଟ୍ ଅଛି।
ଇ ଯେନ୍ ମନ୍ଦିର ମାନେ 2015ରୁ ତିଆରି ଆରମ୍ଭ ହେଲା,
ହଁ, ତିଆରି ଆରମ୍ଭ ହେଇଛି 2015 ନୁ।
ପ୍ରତିଷ୍ଠାଟା କେବେ ହେଲା?
ପ୍ରତିଷ୍ଠା ହେଇଛେ 2 ଅପ୍ରେଲ ନୁ ଚାଲୁ ହେଇଛେ, 2 ଅପ୍ରେଲ 2023 ତି।
ଏଇ ମାନେ ଏଇ ରିସେଣ୍ଟଲି ଆରମ୍ଭ ହେଇଛି, ଏବେ ମାନେ ବର୍ଷେ ବି ନୁହେଁ ହୋଇଥିଲା।
ହଁ, ରିସେଣ୍ଟ। ନାଇଁ, 2 ସାଲ नहीं ହେଲା ଆଜ୍ଞା।
2000
22ରେ ହେଇଛି ତ।
2022ରେ, 2 ଏପ୍ରିଲ 2022ରେ ଏଇଟା ମନ୍ଦିର ଷ୍ଟାର୍ଟ।
2022ରେ ଷ୍ଟାର୍ଟିଂ ହେଇଛି ପ୍ରାଣ ପ୍ରତିଷ୍ଠା।
କିଏ କରିଥିଲେ ଏଇଟା ପ୍ରତିଷ୍ଠା ବେଲା, କିଏ କିଏ ଆସିଥିଲେ କାଣା?
ଏଇଟା ଏଇଥିଲେ ବୃନ୍ଦାବନ ଥିଲେ, ଏଇଥିଲେ ମହାରାଜ ମାନେ 26ଟା, ସେମାନେ ଏଇଟା କରିଛନ୍।
ଆଚ୍ଛା, ଯେନ୍ତା ଆମର ଭଟଲିରେ ଶ୍ୟାମ ମନ୍ଦିର ଯେନ୍ ଅଛି, ସେନୁ ସେ ମନ୍ଦିର ତିଆରି ଯେନ୍ ମାରବାଡ଼ି ମାନଙ୍କର ବେଶୀ କରି ରହୁଛେ, ଏଇ ମନ୍ଦିର ତିଆରିରେ ହେନ୍ତା କେନ୍ତା ଯୋଗଦାନ ରହୁଛେ? ମାରବାଡ଼ି ମାନେ, ଓଡ଼ିଆ ମାନେ, କେନ୍ କେନ୍ ମାନଙ୍କର ଯୋଗଦାନ ଅଛି?
ଇନ ଜ୍ୟାଦା ମଡ଼ୁଆରୀ ମାନଙ୍କର ଯୋଗଦାନ ଅଛି, ସମସ୍ତ ଗ୍ରାମବାସୀର ବି ଯୋଗଦାନ ଅଛି।
ଓଡ଼ିଆ ମାନ।
ବାକି ହଁ, ଓଡ଼ିଆ, ବାକି ଜ୍ୟାଦା କରି ଅଗ୍ରୱାଲ ମାନେ ଏଇଟାକେ ଚେଷ୍ଟା କରି ଜ୍ୟାଦା ଧ୍ୟାନ ଦେଇକରି ବନେଇଛନ୍।
ତ ଏଇ ଆମର ଏଇ ଅର୍ଜୁଣ୍ଡା ଗାଁରେ ଓଡ଼ିଆ କହିବାର ଲୋକ କେତେ ଅଛନ୍ତି?
ଓଡ଼ିଆ, ସମସ୍ତ ଓଡ଼ିଆ ଅର୍ଜୁଣ୍ଡାରେ।
ସମସ୍ତେ ଓଡ଼ିଆ।
ଓଡ଼ିଆ।
ଲେଖାପଢ଼ା ବି ଓଡ଼ିଆ?
ଲେଖା ପଢ଼ିବା ଓଡ଼ିଆ ନି, ଏଇଟା ଛତିଶଗଡ଼।
ଛତିଶଗଡ଼।
ବାକି ଓଡ଼ିଆ ବୋଲଚାଲ କଥାବାର୍ତ୍ତା ସବୁ ହେସି।
କହିପାରୁଛନ୍, କିନ୍ତୁ ଲେଖବାରଟା ଓଡ଼ିଆରେ ପଢ଼ା ନାଇଁ ହେବାର ଯେହେତୁ ସ୍କୁଲରେ।
ଲେଖବାରଟା ହଁ, ଖାଲି କହିପାରୁଛନ୍ତି।
ଆମର ସାଙ୍ଗେ ଜଣେ ଶ୍ୟାମ ଭକ୍ତ ଅଛନ୍, ତାଙ୍କର ପରିଚୟ ନେମା ଆଉ ସେ ତାଙ୍କୁ ପଚରାମା ଏ ବାବଦରେ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ବିମାଧର ସାହୁ।
ଆପଣ କେନ୍?
ଆମେ ଅର୍ଜୁଣ୍ଡାର।
ତ ଏଇ ମନ୍ଦିର ବାବଦରେ ଟିକେ କହୁନ୍, ଆପଣଙ୍କୁ କେନ୍ତା ଲାଗୁଛି, ଏଇ ଜାଗାରେ କେନ୍ତା ଥିଲା ଆଗରୁ, ମନ୍ଦିର ହେଇ ସାରିଲା ପରେ କେନ୍ତା?
ଏ ଜାଗା ତ ଗୋଟେ ଏନ୍ତା ପଥର ଚଟାନ ତ ପୁରା ଭରିଥିଲା ବୋଲେ। ଏଇଟା ଏ ମନ୍ଦିର ବନଲା ଦିନୁ ସବୁ ଆଡ଼କେ ଏଇଟା କାମ କରି କରି ବହୁତ ସୁନ୍ଦର ଲାଗୁଛି। ଇହାଦେ କଳ୍ପନା ବି ନାଇଁ କରିଥି ଜାଗା ଏନ୍ତା ହେବା ବୋଲିକିରି।
ତ ଏଇ ମନ୍ଦିର ତିଆରିରେ ସମସ୍ତଙ୍କର ଯୋଗଦାନ ରହିଛି?
ଯୋଗଦାନ ବେଲେ ଏଥି ଆଜ୍ଞା ଅଗ୍ରୱାଲ ମାନେ ମେନ୍ ଅଛନ୍ ବୋଲ ତ ଏଥି, ଆଉ ଗାଁ ଲୋକେ ଏନ୍ତା ଅଛୁଁ ମତଲବ।
ଗାଁ ଲୋକ।
ହଁ।
ତ ଯେନ୍ କମିଟି ହେଇଛି, କମିଟିରେ ଗାଁ ଲୋକ ଅଛନ୍ ସମସ୍ତେ?
ନାଇଁ, ସେଠି ଅଗ୍ରୱାଲ ମାନେ ଅଛନ୍ ସରେପାଲିର ସବୁ।
ଗାଁ ଲୋକ ସରେଇପାଲିର ହିଁ ଅଛନ୍ ବେଶୀ।
ଗାଁ ଲୋକ ନାଇଁ ରଖି ସେମାନେ।
ତ ଏଇନୁ ଓଡ଼ିଆ ମାନେ ଆସିକିରି ପୂଜା କରିପାରସନ୍, ସେମାନେ ଦର୍ଶନ କରିପାରସନ୍?
ହଁ, ସମସ୍ତେ ସମସ୍ତେ ସମସ୍ତେ।
ଦର୍ଶନ ସମସ୍ତଙ୍କର ଲାଗି ଖୋଲା।
ହଁ, ଖୋଲା ଖୋଲା।
ତ ଯେତେବେଳେ ପ୍ରତିଷ୍ଠା ହେଲା, କେନ୍ତା ହିସାବରେ ହେଇଥିଲା, ସେ ବାବଦରେ ଟିକେ କହିବେ।
ପ୍ରତିଷ୍ଠା ତ ହେଲା ବେଲେ ବହୁତ ବହୁତ ଭିଡ଼ ହେଇଥିଲା ଏଠାନେ, ଅଜସ୍ର ଭିଡ଼, ଯେନ୍ଟା କଳ୍ପନା ବି ନାଇଁ କରୁଥିଲି ଏତେ ଲୋକ ଇନ ଆସିବେ ବୋଲି। ହଁ।
ଲାଖ ସେନ ଭିଡ଼ ଥିଲା ଆଜ୍ଞା।
ତାକର୍ ଲାଗି ଖାନା ପିନା ବ୍ୟବସ୍ଥା ହଉଥିଲା ସବୁ।
ଡେଲି 40,000 50,000 ଲୋକର ଖାନା ବ୍ୟବସ୍ଥା ହୁଏ, ରାତ୍ରି ଭଣ୍ଡାରା ଥିଲା। ଆଉ ମିନିମମ୍ ଡେଲି 30 ସେ 40,000 ଭିତରେ 2 ତାରିଖ 12 ତାରିଖ ଯାଏ ଭିଡ଼ ଥିଲେ। ସେଇ ହିସାବ ଥିନ ଚାଲିଛି ଆଉ ସଜାବଟ ବି अच्छी तरह से ହେଇଥିଲା।
ତ ଏ ଆମର ସାଙ୍ଗେ ଅଛନ୍ ଆଉ ଜଣେ ଆଜ୍ଞା, ସେ ଓଡ଼ିଆ, ଆମର ବରଗଡ଼ର ଲିଡ୍ ବ୍ୟାଙ୍କ ମ୍ୟାନେଜର LDM ସେ ମହେଶ୍ୱର ସାହୁ। ସେ ବି ଆସିଛନ୍ ମନ୍ଦିର ଦର୍ଶନ କରବାର୍ ଲାଗି। ମନ୍ଦିର ଦେଖିଲା ପରେ ତାଙ୍କୁ କାଣା ଲାଗଲା, ତାଙ୍କର ଫିଲିଙ୍ଗସ୍ ତାଙ୍କର ଠାନୁ ସାର୍ କୁହନ୍ତୁ।
ବହୁତ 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 ବଢ଼ିଆ ଲାଗିଲା। ଆକ୍ଚୁଆଲି ଏ ପରିବେଶ ତ ଦେଖିଲେ ଆପଣଙ୍କର ଗୋଟେ ଆଧ୍ୟାତ୍ମିକ ବାତାବରଣ ଗୋଟେ ସୃଷ୍ଟି ହେଇଛି। ଆଉ ମନ୍ଦିର ଭିତରେ ପଶିଲେ ବି ଆପଣ ଗୋଟେ ଅଲଗା ଅନୁଭୂତି ଆସୁଛି। ବହୁତ ଭଲ ଲାଗୁଛି ଦେଖିଲେ। ସମସ୍ତେ ଆସିବା ନିହାତି ଦରକାର ଏଠିକି।
ଆଚ୍ଛା, ଆଉ ଏମିତିଆ ମନ୍ଦିର ବି ଆପଣ ବହୁତ ଦେଖିଥିବେ, କେଉଁ ଦୃଷ୍ଟିରୁ ଏଇଟାକୁ ଆଉ ଭଲ ଲାଗୁଛି ଆପଣ କୁହନ୍ତୁ।
ୟାର କାରୁକାର୍ଯ୍ୟ ତ ବହୁତ ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ସ୍ପେସିୟସ୍ ଅଛି। ଆଉ ଭିତର ବି ଆଧ୍ୟାତ୍ମିକ ବାତାବରଣ ଗୋଟେ ସୃଷ୍ଟି ହେଉଛି କି ତାଙ୍କର ଯେଉଁ ସାଜସଜ୍ଜା, ମାନେ ଯେଉଁ ଦେଖିଲା ବେଳକୁ ଆପଣ ଅଟୋମେଟିକ୍ ଆପଣଙ୍କର ଗୋଟେ ଆଧ୍ୟାତ୍ମିକ ମନୋଭାବ ପଳେଇ ଆସିବ ଭିତରେ ପଶିଲେ।
ମାନେ ଏତେ ବଢ଼ିଆ ସୁନ୍ଦର ହେଇଛି କାରୁକାର୍ଯ୍ୟ ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା, ଯିଏ ବି ଆସିଲା ତାଙ୍କର ଭିତରେ ଆଧ୍ୟାତ୍ମିକ ଭାବନାଟା ସୃଷ୍ଟି ହେବା। ଆପଣ ଶୁଣିଲେ। ଆମର ସାଙ୍ଗେ ଅଛନ୍ ଜଣେ ଆଜ୍ଞା, ସେ ରାୟପୁରରୁ ଆସିଛନ୍ ଦର୍ଶନ କରବାର୍ ଲାଗି ଶ୍ୟାମ ବାବାଙ୍କୁ। ତାଙ୍କର ପରିଚୟ ନେମା ଆଉ ତାଙ୍କରନୁ ଟିକେ କଥା ହେମା। ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଗୋପାଳ ମରୋଦିଆ। ମୋର ଜନ୍ମସ୍ଥାନ ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲାରେ। ଏବେ 23 ବର୍ଷ ହେଲା ରାୟପୁରରେ ଅଛେ। ଟିଟଲାଗଡ଼ DAV କଲେଜରେ ମୋର ଏଜୁକେସନ୍ କମ୍ପ୍ଲିଟ୍ ହେଇଛି।
ଆଚ୍ଛା, ଆପଣ ଓଡ଼ିଶାରେ ଘରଟା ଓଡ଼ିଶା ଟିଟଲାଗଡ଼, କିନ୍ତୁ ଆପଣଙ୍କର କର୍ମସ୍ଥାନଟା ଆପଣଙ୍କର ରାୟପୁର।
ଓଡ଼ିଶା। 1980ରେ ମୁଁ ଚେୟାରମ୍ୟାନ୍ ଥିଲି। ରାୟପୁର।
ରାୟପୁର। ତ ଏବେ ଟିଟଲାଗଡ଼ରେ କିଏ ଅଛନ୍ତି?
ସାନ ଭାଇ ରହୁଛନ୍ ଟିଟଲାଗଡ଼। ମୁଇଁ 1980ରୁ 81 ଟିଟଲାଗଡ଼ ନଗରପାଳିକାର ଚେୟାରମ୍ୟାନ୍ ଥିଲି।
ଆଜ୍ଞା, ଯାହା ହଉ, ସେ ମାନେ ଶାସନ ବ୍ୟବସ୍ଥାରେ ବି ଆପଣ ସାମିଲ ଥିଲେ ସେ ଓଡ଼ିଶାର ଟିଟଲାଗଡ଼ର। ଆପଣ ଏବେ ବି ଯାଉଛନ୍ ଆଜ୍ଞା ଟିଟଲାଗଡ଼?
ହଁ, କାଲି ଟିଟଲାଗଡ଼ରୁ ଆସିଛି।
ଆପଣ ଯେନ୍ ସମୟରେ ନଗରପାଳ ଥିଲେ, ଇହାଦେ ନଗରପାଳ, ଇହାଦେ ଟିଟଲାଗଡ଼, ଆଗ ଟିଟଲାଗଡ଼ ଭିତରେ କାଣା ଫରକ, ପରିବର୍ତ୍ତନ କାଣା ହେଇଛି?
ବହୁତ ପରିବର୍ତ୍ତନ ହେଇଛି, ବହୁତ ଡେଭଲପମେଣ୍ଟ ହେଇଛି। ଟିଟଲାଗଡ଼ ଜିଲ୍ଲା ହେବାର କଥା ଆଜି ପର୍ଯ୍ୟନ୍ତ ହେଇନି। ସେ ଡିମାଣ୍ଡ ଗୋଟେ ବହୁତ ଦିନରୁ ରହିଛି। ମୋର ନିବେଦନ ଅଛି କି ସେଟା ହଉ,
ତ ଆପଣ ମାନେ ଆଜ୍ଞା, ଆପଣ ମାନେ ଛତିଶଗଡ଼ରେ ରହିକରି ବି ଦାବି କରିବେ ଯେ ମାନେ ଟିଟଲାଗଡ଼ ଗୋଟେ ରାଜ୍ୟର ମାନ୍ୟତା ପାଉ।
ଟିଟଲାଗଡ଼ ଜିଲ୍ଲା ହଉ। ହଁ, ଟିଟଲାଗଡ଼ ଜିଲ୍ଲାର ମାନ୍ୟତା ପ୍ରାପ୍ତ ହଉ।
ଆଜ୍ଞା, ତ ଆଜି ଆସିଛନ୍ ଆପଣ ଶ୍ୟାମ ବାବାଙ୍କର ଦର୍ଶନ କରବାର୍ ଲାଗି। ଆପଣ ଏଇ ଶ୍ୟାମ ଏଇ ଯେନ୍ ଏ ମନ୍ଦିର ସାଙ୍ଗେ ଯୋଡ଼ି ହେଇକିରି ଅଛନ୍, କେବେନୁ ଅଛନ୍ ଯୋଡ଼ି ହେଇକିରି?
ମୁଁ କହିପାରିବିନି, ଆମର ତିନି ପିଢ଼ି ଯେନ୍ଟା ଅଛି, ଜନ୍ମରୁ ମୁଁ ଶ୍ୟାମ ବାବାର ଭକ୍ତ ଅଛେ। ଶ୍ୟାମ ବାବା ପ୍ରତି ପୁରା ଆସ୍ଥା ଅଛି। ଶ୍ୟାମ ବାବା ହିଁ ଅଛନ୍ତି ଯାହା ସବୁର ରକ୍ଷା କରନ୍ତି। ଯାହା ବାବାର ଦରବାରରେ ମାଗିବେ ସେଇଟା ପୂରଣ ହେବ।
ଆପଣ ମାନେ ଭଟଲିରେ ବି ଶ୍ୟାମ ବାବାଙ୍କର ମନ୍ଦିର ଅଛି, ଆପଣ ଭଟଲିକେ ବି ଯାଇଥିବେ।
ହଁ, ଭଟ୍ଟି ବି
ଆଉ ରାଜସ୍ଥାନର ଖାଟୁରେ ବି ଶ୍ୟାମ ବାବାଙ୍କର ମନ୍ଦିର ଅଛି।
ଖାଟୁରେ ବି ଯାଇଛି। ହଁ, ଖାଟୁ ବି ଯାଇଛି।
ତ ଏଇ ମାନେ ତିନିଟା ଜାଗା ଭିତରେ ଆଉ କାଣା ଫରକ କାଣା ରହିছে, କେନ୍ତା କେନ୍ତା ଆପଣ ଫିଲ୍ କରୁଛନ୍?
ନାଇଁ, ଆମର ଇଏ ଅର୍ଜୁଣ୍ଡା ଧାମ ମନ୍ଦିର ନୂଆ ହେଲେ ବି ଭଲ ମ୍ୟାନେଜମେଣ୍ଟ ଅଛି। ଲୋକମାନଙ୍କର ଆସ୍ଥା ବହୁତ ଅଛି। ଯେ ଏଠି ପହଞ୍ଚୁଛନ୍, ବାବା ତାଙ୍କର ମନୋକାମନା ପୁରା କରୁଛନ୍ତି। ଆଉ ସବୁ ଜାଗାରେ ସେମିତି ବାବାର ଚାଲିଛି।
ଆଚ୍ଛା, ମନ୍ଦିର ତିଆରିରେ ବି ଆପଣଙ୍କର ଯୋଗଦାନ ସହଯୋଗ ରହିଛି?
ହଁ, ରହିଛି, କିନ୍ତୁ ସବୁ ଭକ୍ତମାନଙ୍କର ରହିଛି।
ଆଚ୍ଛା, ସମସ୍ତଙ୍କର ମିଶିକି।
ହଁ, ଏଇଟା ପୁରା ନଗରବାସୀ, ପୁରା ନଗର, ଆମର ଓଡ଼ିଶା, ଛତିଶଗଡ଼ ଦୁଇ ପ୍ରଦେଶର ଲୋକମାନଙ୍କ ସହଯୋଗରୁ ହେଇଛି ଏଇଟା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଗଣଦୃଷ୍ଟି ତରଫରୁ।
Thank you.
ରାଜସ୍ଥାନର ଖାଟୁ ଆଉ ଭଟଲିର ଶ୍ୟାମ ଧାମ ପରେ ଏଇଟା ହେଉଛି ଅର୍ଜୁଣ୍ଡା ଧାମ। ଏଇଟା ଓଡ଼ିଶାର ଲାଗିକରି ସୀମାନ୍ତ ଛତିଶଗଡ଼ ରାଜ୍ୟରେ ଅଛି। ବହୁତ ସୁନ୍ଦର କାରୁକାର୍ଯ୍ୟରେ ଏ ମନ୍ଦିର ତିଆରି ହେଇଛେ ଆଉ ମାତ୍ର 2 ବର୍ଷ ହଉଛେ ଏଇ ମନ୍ଦିର ତିଆରି ହେଇଛେ। ଏତେ ବଢ଼ିଆ ଲାଗୁଛେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହଉଛେ। ଆପଣ ବି କେବେ ଦିନେ ସମୟ ମିଳିଲେ ଆସୁନ୍ ଆଉ ଶ୍ୟାମ ବାବାଙ୍କର ଦର୍ଶନ କରୁନ୍। ଶ୍ୟାମ ବାବା ଆପଣ ଭଟଲିରେ ଦେଖିଥିବେ ଶ୍ୟାମ ଧାମ ଅଛେ, ରାଜସ୍ଥାନର ଖାଟୁରେ ଶ୍ୟାମ ଧାମ ଅଛି। ଆଉ ଏଇ ଜାଗାରେ ସରେଇପାଲି ପାଖେ ମାତ୍ର 5 କିଲୋମିଟର ଦୂରିଆ ସରେଇପାଲି ର ଶ୍ୟାମ ଧାମ, ଶ୍ୟାମ ମନ୍ଦିର ନିଶ୍ଚିତ ଭାବେ ଆପଣ ଆସିକି ଦେଖନ୍ତୁ।